କର୍ପୋରେସନକୁ ଆଜି ଏକ ବର୍ଷ ପୂରଣ ହୋଇଲା, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଧନ୍ୟବାଦ ଦେଉଛୁ। ତାଙ୍କର ଆଶୀର୍ବାଦରୁ, ଲୋକମାନଙ୍କ ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଗୋଟିଏ ବର୍ଷ ଆମେ ପୂରଣ କଲୁ ଏବଂ ସୁନ୍ଦର ଭାବରେ ପୂରଣ କରିଛୁ। ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲୁ ଲୋକମାନଙ୍କୁ, ସେଇ ପ୍ରତିବଦ୍ଧତା ନେଇକି କାମ କରିଛୁ। ପୁରା ଟିମ୍ ଭୁବନେଶ୍ୱର ଆମକୁ ସହଯୋଗ କରିଛନ୍ତି, H&UD department ଏବଂ ସରକାରଙ୍କ ସମସ୍ତ ଡିପାର୍ଟମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ, CMO ସମସ୍ତଙ୍କର ଆଶୀର୍ବାଦ ରହିଛି, ସମସ୍ତଙ୍କ ସହଯୋଗ ରହିଛି। 5T ରୂପାନ୍ତରଣ ପ୍ରକ୍ରିୟାରେ ଆମେ କାମ ଆରମ୍ଭ କରିଛୁ। ଟ୍ରାନ୍ସପରେନ୍ସିକୁ ସବୁଠାରୁ ଅଧିକ ଧ୍ୟାନ ଦେଇଛୁ। ଯେଉଁ କଥା ଆମେ କହିକି ଆସିଥିଲୁ ଲୋକଙ୍କୁ, ସେ ଯେ ସବା ଶେଷରେ ଥିବା ଲୋକଟି ପାଖରେ ଆମେ ପହଞ୍ଚିବୁ, ସେଥିପାଇଁ ଆମେ କାମ କରିଛୁ, ଲୋକମାନଙ୍କୁ ସହିତ ରହିଛୁ, ସୁଖ ଦୁଃଖରେ ସେମାନଙ୍କର ସହଭାଗିତା ବଢ଼େଇଛୁ। ବିଏମ୍ସିର ଡେଭଲପମେଣ୍ଟାଲ କାମ କଥା କୁହନ୍ତୁ ବା ଅନ୍ୟ ଯେଉଁ କାମ କଥା କୁହନ୍ତୁ, ସବୁଥିରେ ସେମାନଙ୍କ ସହଭାଗିତା ବଢ଼େଇଛୁ। ୱିମେନ୍ ଏମ୍ପାୱାରମେଣ୍ଟକୁ ଆମେ ପ୍ରାଧାନ୍ୟ ଦେଇଛୁ। ସହରକୁ ସ୍ୱଚ୍ଛ, ସୁନ୍ଦର ଏବଂ ଭାଇବ୍ରାଣ୍ଟ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛୁ, ସୁନ୍ଦର କରିଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ଭୁବନେଶ୍ୱରରେ ବଡ଼ ବଡ଼ ଇଭେଣ୍ଟ, ଯିଏକି ଭୁବନେଶ୍ୱର ହେଉଛି ପ୍ରଥମ ସହର ଯେଉଁଥିରେ ଦ୍ୱିତୀୟ ଥର ପାଇଁ ୱାର୍ଲଡ଼ କପ୍ ହକି ମଧ୍ୟ ହେଲା ଏବଂ ମେକ୍ ଇନ୍ ଓଡ଼ିଶା ମଧ୍ୟ ଏଇଠି ହେଲା। ଏବେ G20ର କନଭେନସନ୍ ମଧ୍ୟ ହେବ। ଇଏ ସବୁକୁ ମଧ୍ୟ ଆମେ ଭଲ ଭାବରେ ସୁଚାରୁ ରୂପେ ବିଏମ୍ସି ତାର ଦାୟିତ୍ୱ ତୁଲେଇଛି। ଏବଂ ଖାଲି ସେତିକି ନୁହେଁ, ସବୁବେଳେ ମୁଁ କୁହେ ଭୁବନେଶ୍ୱର is a rich, ମାନେ confluence of rich heritage and modernity. ଏଠି ଆମର ଯେଉଁ ବିଭିନ୍ନ ପର୍ବପର୍ବାଣୀ ରହିଛି, ଅଶୋକାଷ୍ଟମୀର ପ୍ରଭୁ ଲିଙ୍ଗରାଜଙ୍କ ରଥଯାତ୍ରା ହେଉ ବା ମାଘ ମେଳା କଥା କୁହନ୍ତୁ ବା ଦୁର୍ଗା ପୂଜା କଥା କୁହନ୍ତୁ, ସେଗୁଡ଼ିକ ମଧ୍ୟ ଭୁବନେଶ୍ୱରବାସୀଙ୍କ ସହାୟତାରେ ବିଏମ୍ସି ଠିକ୍ ଭାବରେ ପରିଚାଳନା କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଆମେ ଡୋର୍ ଟୁ ଡୋର୍ ସେଗ୍ରିଗେସନ୍ ବଢ଼େଇଛୁ, ମେକାନାଇଜ୍ ସୁଇପିଂ ପାଖରୁ ଆରମ୍ଭ କରି ଆମର ବିଭିନ୍ନ ଯେଉଁ ଟେକ୍ନିକାଲ ମାଧ୍ୟମରେ ଲୋକମାନଙ୍କ ଗ୍ରିଭାନ୍ସ ରିଡ୍ରେସାଲ ଅନଲାଇନ୍ କରେଇଛୁ। ଲୋକମାନଙ୍କୁ ଆସିବାକୁ ପଡ଼ିନି ବିଏମ୍ସିକୁ। ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ଅନେକାଂଶରେ ଆମେ ସଫଳ ହେଇଛୁ। ୟେସ୍, ଆହୁରି ମଧ୍ୟ ବାକି ରହିଛି କାମ କରିବା ପାଇଁ। ରୋଡ଼, ଡ୍ରେନ୍ ଏବଂ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ଚାଲିଛି। ହାତ ପାହାନ୍ତାରେ ସ୍ୱାସ୍ଥ୍ୟ ସେବା ଦେବା ପାଇଁ ଏଇ ବର୍ଷରେ ଆମେ 17ଟି urban health and wellness centre କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ 3ଟି ହସ୍ପିଟାଲ ଭୁବନେଶ୍ୱରର ତାକୁ ମୋ ହସ୍ପିଟାଲ ମାଧ୍ୟମରେ ମଡର୍ଣ୍ଣାଇଜ୍ କରିବାକୁ ଯାଉଛନ୍ତି। ତେଣୁ ଖାଲି ସେତିକି ନୁହେଁ, ଜାଗା ମିଶନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପେଟ୍ ପ୍ରୋଜେକ୍ଟ, ଯେ ସବୁ ଲୋକ ଯେଉଁ ସ୍ୱପ୍ନ ରହିଛି ଯେ ସମସ୍ତେ ସ୍ୱାଭିମାନର ସହିତ ରହିବେ, ସମସ୍ତଙ୍କ ମୁଣ୍ଡରେ ଜାଗା ଖଣ୍ଡେ ରହିବ, ସମସ୍ତଙ୍କ ମୁଣ୍ଡରେ ଛାତ ରହିବ, ଜାଗା ଖଣ୍ଡେ ତାଙ୍କ ନିଜସ୍ୱ ହେବ, ଲ୍ୟାଣ୍ଡ ରାଇଟ୍ ପାଇବେ, ସେ ନେଇକି ମଧ୍ୟ ବିଏମ୍ସି କାର୍ଯ୍ୟକ୍ରମ କରୁଛି। ସେଥିରେ ମଧ୍ୟ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କେମିତି କରାଯିବ ଏବଂ ଟାଇମଲି ହେବ, ସେଥିପାଇଁ ଆମେ ଗୁରୁତ୍ୱ ଦେଉଛୁ। ଖାଲି ସେତିକି ନୁହେଁ, ଆମେ ରେଭିନ୍ୟୁ କଲେକ୍ସନକୁ ମଧ୍ୟ ଗୁରୁତ୍ୱ ଦେଉଛୁ। ରେଭିନ୍ୟୁ କଲେକ୍ସନ ଆପଣ ଯଦି ଦେଖିବେ, ଏଇ ଯେଉଁ ପିରିୟଡ଼ରେ ଗୋଟିଏ ବର୍ଷ ଭିତରେ ଆମେ ଗୋଟେ ରେକର୍ଡ଼ ସଂଖ୍ୟକ 24.21% ବଢ଼େଇଛୁ ଏବଂ ଆମେ ଚେଷ୍ଟା କରୁଛୁ ତାକୁ ଆହୁରି ଆଗକୁ ନେବା ପାଇଁ। ସେଲ୍ଫ ରିଲାଏଣ୍ଟ କେମିତି ବିଏମ୍ସି ହେବ, ସେଥିପାଇଁ ବିଭିନ୍ନ ଯୋଜନା ମଧ୍ୟ କରୁଛୁ। ଭୁବନେଶ୍ୱରକୁ ଗୋଟେ ମୋଷ୍ଟ ଲିଭେବୁଲ୍ ସିଟିରେ ପରିଣତ କରିବା ପାଇଁ ଆମେ ଏଠାର ପାର୍କ, ଜିମ୍, ପୋଖରୀର ପୁନରୁଦ୍ଧାର କାର୍ଯ୍ୟକ୍ରମ, ପେଭର ରୋଡ଼, ଗ୍ରାଉଣ୍ଡ ୱାଟରକୁ ବଢ଼ାଇବା ପାଇଁ ଏବଂ ଏଠାରେ କିଭଳି ଭାବରେ ଗଛ ଲଗା ହେବାକୁ ଗ୍ରୀନ୍ କରାଯିବ, କ୍ଲିନ୍ କରାଯିବ ଏବଂ ଭାଇବ୍ରାଣ୍ଟ କରାଯିବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।